ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସ ଖିଆ ମାଛଙ୍କର ଆଜି ଭିଡ଼ିଓ କରିବା। ଯେହେତୁ ମାଛ ବହୁତ ଦିନ ହେଲା ଛଡ଼ା ହେଇନଥିଲା, ସେଥିପାଇଁ ଭିଡ଼ିଓ ପଡ଼ିପାରିନଥିଲା। ବର୍ତ୍ତମାନ ଆଜି ଭିଡ଼ିଓ ପକାଇବା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଲଟି ରେଡ଼ି ହେଇକି ବର୍ତ୍ତମାନ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଲଟି। ଲଟି ଆମର ବର୍ତ୍ତମାନ ଛିଣ୍ଡିଆ ହେଇଗଲା। ଦେଖିବା, ବର୍ତ୍ତମାନ ପୋଖରୀରେ ପକେଇବା ଲଟି, ଦେଖିବା କୋଉଭଳି ଭାବରେ ମାଛ ଖାଉଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ଆସିଗଲା ଏଇଟା ଆମ ପୋଖରୀ। ଦେଖିପାରୁଥିବେ, ବର୍ତ୍ତମାନ ଏଇନା କିଛି ନାହିଁ ନା, ପତ୍ର ପଡ଼ିବ ମାନେ ନା ଖାଇବା ଅଲରେଡ଼ି ମାଛମାନେ ଷ୍ଟାର୍ଟ କରିଦେବେ। କୁଆଡ଼ୁ ବି କିଛି ବି ଦେଖାଯାଉନାହାନ୍ତି। ଏଇନା ପଡ଼ିବା ମାତ୍ରେ ହିଁ ମାଛମାନେ ନା ଖାଇବାକୁ ଷ୍ଟାର୍ଟ କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇନା ବର୍ତ୍ତମାନ ପକେଇବା। ଦେଖନ୍ତୁ, ମାଛମାନେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଲରେଡ଼ି ମାଛମାନେ ଖାଉଛନ୍ତି। ଦେଖିବେ ନା, କିଛି ସମୟ ଭିତରେ ତାକୁ ନା ସମ୍ପୂର୍ଣ୍ଣ ଭାବରେ ନା ସଫା କରିଦେବେ। ମାଛ ଯେହେତୁ ଛୋଟ ମାଛ ଛଡ଼ା ହେଇଛନ୍ତି, ଛୋଟ ମାଛ ବର୍ତ୍ତମାନ ଖାଉଛନ୍ତି। ମାଛ ବଢ଼ି ନାହାନ୍ତି, ନଗଦ ମାଛ ଛଡ଼ା ହେଇଛନ୍ତି, ମାସେ ହେବ। ଦେଖନ୍ତୁ ମାଛ କେମିତି ଖାଉଛନ୍ତି, କେତେ ସୁନ୍ଦର ଭାବରେ ଅଲରେଡ଼ି ମାଛମାନେ ସବୁ ପତ୍ର ବା ଲଟି ସବୁ ଖାଇସାରିଲେଣି। ଦେଖନ୍ତୁ, ପୁରା ଗୋଟା ଗୋଟା ଲଟି ସହକାରେ ଭିଡ଼ିକି ନେଇଯାଉଛନ୍ତି ମାଛମାନେ।